ଐତିହାସିକ ବାଲିଯାତ୍ରାର ଗୌରବ ଓ ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ସାରା ଦେଶରେ ପ୍ରଚାର କରିବା ପାଇଁ କଟକ ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ଏକ ମୁଖ୍ୟ ଗୀତ ତିଆରି ହୋଇଛି, "ଆମ ଐତିହାସିକ ବାଲିଯାତ୍ରା"। ଏହା ଓଡ଼ିଶାର ପୁରାତନ ବାଣିଜ୍ୟ ଐତିହ୍ୟ, ସାଗରିକ ଗୌରବ ଓ ସାଂସ୍କୃତିକ ମହିମାକୁ ନବ ଦୃଷ୍ଟିକୋଣରେ ପ୍ରତିବିମ୍ବିତ କରିଛି। ଏହି ଗୀତର ଶବ୍ଦ ରଚନା କରିଛନ୍ତି ଏସିପି କୃଷ୍ଣଚନ୍ଦ୍ର ସେଠୀ, ଯିଏ ନିଜ ଶବ୍ଦ ମାଧ୍ୟମରେ ଓଡ଼ିଶାର ମାଟିର ଗୌରବ ଓ ଐତିହ୍ୟକୁ ଜୀବନ୍ତ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ କରିଛନ୍ତି ବିକାଶ ଶୁକ୍ଳା ଏବଂ ସଙ୍ଗୀତ ସଂଯୋଜନା କରିଛନ୍ତି ପ୍ରଫୁଲ୍ଲ ବେହେରା। ଗୀତଟିରେ କଣ୍ଠଦାନ ଦେଇଛନ୍ତି ଏସିପି କୃଷ୍ଣଚନ୍ଦ୍ର ସେଠୀ, ଏସିପି ସତ୍ୟଜିତ ଦାସ, ସୌଜନ୍ୟ ରଥ ଓ ବିଷ୍ଣୁ ମୋହନ କବି, ଯାହା ଗୀତଟିକୁ ଏକ ସଜୀବ ଓ ଉତ୍ସାହମୟ ଅନୁଭବ ଦେଇଛି। ଏହି ସଙ୍ଗୀତ ପ୍ରଡକ୍ସନର କ୍ରିଏଟିଭ୍ ହେଡ୍ ଭାବେ କାର୍ଯ୍ୟ କରିଛନ୍ତି ଏସିପି ଅମିତାଭ ମହାପାତ୍ର ଓ ସାଇ ସିଦ୍ଧାର୍ଥ ମିଶ୍ର, ଯାହାଙ୍କ ନିର୍ଦ୍ଦେଶକ, ସଂଗଠକ ଓ ସୃଜନାତ୍ମକ ଦୃଷ୍ଟିକୋଣ ଏହି ପ୍ରକଳ୍ପଟିକୁ ବିଶେଷ ରୂପ ଦେଇଛି। ଗୀତଟିର ରେକର୍ଡିଂ ମିଲନ ଷ୍ଟୁଡିଓ, କଟକରେ ସମ୍ପନ୍ନ ହୋଇଛି। ଏହି ପ୍ରୟାସ ମାଧ୍ୟମରେ କଟକ ପ୍ରଶାସନ ପ୍ରଥମ ଥର ପାଇଁ ଏକ ସାହିତ୍ୟିକ ଓ ସାଙ୍ଗୀତିକ ଆଭିମୁଖ୍ୟରେ ବାଲିଯାତ୍ରାର ଗୌରବକୁ ଆଗକୁ ନେଇଯାଇଛି। ଏହି ଗୀତ ମାଧ୍ୟମରେ ଓଡ଼ିଶାବାସୀ ନିଜ ଐତିହାସିକ ମୂଲ୍ୟ ସହିତ ନବ ସଂସ୍ପର୍ଶ ଅନୁଭବ କରିପାରିବେ। ଏହି ଗୀତ ଶୀଘ୍ର ଭିଡିଓ ସହିତ ମୁକ୍ତି ପାଇବାକୁ ଯାଉଛି, ଯାହା ଓଡ଼ିଶା ପାଇଁ ଗର୍ବ ଓ ପ୍ରେରଣାର ପ୍ରତୀକ ହେବ। କଟକରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।